ଗୋଟେ ପଦ ବେଳେବେଳେ ମନେ ପଡ଼େ ଯେ ସତୀ ଯୁବତୀଙ୍କର ମନେ ପ୍ରଭୁ ନିଜର ସ୍ୱାମୀ ଥାନ୍ତି ଯେହ୍ନେ, ଏହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେହ୍ନେ, ଏହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ଦର୍ଶକ ବନ୍ଧୁ, ଆ ଭିତରେ ଦକ୍ଷିଣ ଦ୍ୱାରର ଦୃଶ୍ୟ ଆସୁଛି। ଭଗବାନ ହନୁମାନ, ଯାହାଙ୍କୁ ଖପିରି ହନୁମାନ, ସଙ୍କଟନାଶନ ହନୁମାନ, କାନପାତା ହନୁମାନ ଏଭଳି ଭାବରେ ମଧ୍ୟ ଭକ୍ତମାନେ ମୁଣ୍ଡିଆ ମାରିଥାନ୍ତି। ସେଇ ହନୁମାନଙ୍କର ଦର୍ଶନ ସକାଳୁ ସକାଳୁ। ଆଜି ପୁଣି ମଙ୍ଗଳବାର। ମଙ୍ଗଳ ଭବନୟ ମଙ୍ଗଳହାରୀ, ଦ୍ରବୌଷ ଦଶରଥ ଅଜିର ବିହାରୀ, ସେଇ ବନ୍ଦୌ ଗୁରୁପଦ ପଦ୍ମ ପରାଗା। ବିଶେଷ ଭାବରେ ଭଗବାନ ହନୁମାନଙ୍କର ଏଇ ମଙ୍ଗଳବାରରେ ପ୍ରାତଃକାଳରୁ ଦର୍ଶନ କଲେ ନିଶ୍ଚିତ ଅନେକ ପ୍ରକାର ଅରିଷ୍ଟ ନାଶ ହୁଏ। ଭକ୍ତ ଏବଂ ସମସ୍ତ ଶ୍ରଦ୍ଧାଳୁମାନେ ଆସି ପ୍ରାତଃକାଳରୁ ମଧ୍ୟ ହନୁମାନଙ୍କୁ ଦର୍ଶନ ବି କରୁଛନ୍ତି, ସେ ଦୃଶ୍ୟ ବି ଆସୁଛି। ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ଦେଖୁଛନ୍ତି। ଆଜି ପ୍ରସିଦ୍ଧ କାଳିୟ ଦଳନ ଏକାଦଶୀ। ମହାପ୍ରଭୁ କାଳିୟକୁ ଦଳନ କରିଥିଲେ, ସେଥିପାଇଁ କାଳିୟ ଦଳନ ଏକାଦଶୀ କୁହାଯାଏ। ଶ୍ରୀମନ୍ଦିରରେ ମଧ୍ୟ କାଳିୟ ଦଳନ ଏକାଦଶୀ ଆଜି ପାଳନ ହେବ। କାରଣ ମହାପ୍ରଭୁଙ୍କର ବିଶେଷ ଭାବରେ ଯେହେତୁ ଶ୍ରୀମନ୍ଦିରରେ କାଳିୟ ଦଳନ ଏକାଦଶୀ, କାଳିୟ ଦଳନ ବେଶ ପ୍ରଭୁଙ୍କର ଏ ଏକାଦଶୀରେ, ଯେହେତୁ ଭାଦ୍ରବ ମାସ କୃଷ୍ଣ ପକ୍ଷ ଏକାଦଶୀ, ମଧ୍ୟାହ୍ନ ଧୂପରେ ମହାପ୍ରଭୁଙ୍କର ଆଜ୍ଞାମାଳ ଲାଗି ଧୂପ ବଢ଼ିବ। ଧୂପ ବଢ଼ିଲା ପରେ ମହାପ୍ରଭୁଙ୍କର ପାଣି ପଡ଼ିବ। ପାଣି ପଡ଼ି ଦକ୍ଷିଣଙ୍କର ଭୋଗ ସରିଲେ ମଦନମୋହନ ରାମକୃଷ୍ଣ ଚଳନ୍ତି ପ୍ରତିମା ଭିତର ସିଂହାସନକୁ ବିଜେ କରିଥାନ୍ତି। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ଦକ୍ଷିଣ ଦ୍ୱାରର ଦୃଶ୍ୟ ବି ଆମେ ଦେଖୁଛେ, କାରଣ ଦକ୍ଷିଣ ଦ୍ୱାର ଦେଇକରି ଅନେକ ମଧ୍ୟ ମହାପ୍ରଭୁଙ୍କର ସବୁ ଯାହାକି ରୋଷ ସାମଗ୍ରୀ, କାଠ ଠାରୁ ଆରମ୍ଭ କରି ସଉଦା, ପନିପରିବା ଏବଂ ହାଣ୍ଡି କୁଡ଼ିଆ ଇତ୍ୟାଦି ଏସବୁ ଶ୍ରୀମନ୍ଦିର ଭିତରକୁ ଚାଲିଛି। ତେବେ ଯାହା ହେଉ, ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ଧୂପ ସରି ପାଣି ପଡ଼ି ଦକ୍ଷିଣ ଭୋଗ ଘର ଭୋଗ ସରିଲେ ମଦନମୋହନ ରାମକୃଷ୍ଣ ଚଳନ୍ତି ପ୍ରତିମା ଭିତର ରତ୍ନ ସିଂହାସନକୁ ଆଜି ବିଜେ କରିବେ। ପୂଜା ପଣ୍ଡା ଯାହାକି ପ୍ରତିମାମାନଙ୍କୁ, ଯେଉଁ ପ୍ରତିମାମାନେ ଯିବେ, ସ୍ୱତନ୍ତ୍ର ଭାବରେ ତିନି ଜଣଙ୍କୁ ହେଉଛନ୍ତି ଆଜ୍ଞାମାଳ ଦେଇଥାନ୍ତି ଏବଂ ଆଜ୍ଞାମାଳ ଦେଲା ପରେ ଗୋଟିଏ ବଟବୃକ୍ଷ ସମୀପରେ ରଖାଯାଇଥିବା ପାଲିଙ୍କିକୁ ବିଜେ କରିଥାନ୍ତି। ବିଶେଷ ଭାବରେ ମହାପ୍ରଭୁଙ୍କର ବିମାନ ବଡ଼ୁ ସେବକମାନେ ପାଲିଙ୍କି ମହାପ୍ରଭୁଙ୍କର ସ୍କନ୍ଧରେ ବହନ କରନ୍ତି ଏବଂ ବଡ଼ଦେଉଳକୁ ପରିକ୍ରମା କରି ଲୋକନାଥ ରୋଡ଼ରେ ଲବଣୀଖିଆ ମଣ୍ଡପକୁ ବିଜେ କରନ୍ତି। ଆଜି ସେ ବ୍ୟବସ୍ଥା ମଧ୍ୟ ଅଛି। ତେଣୁ କାଳିୟ ଦଳନ ଏକାଦଶୀରେ ଶ୍ରୀମନ୍ଦିରରେ ହେଉଛନ୍ତି ଏ ବିଧି ପାଳନ ହେବ, ଯାହାକି ସ୍ୱତନ୍ତ୍ର ଭାବରେ ସେଠାରେ ଯାହା ହେଉଛନ୍ତି ମହାବୋଇ ଘର ବୋହୂମାନେ ବନ୍ଦାପନା କରିବେ। ସର ଲବଣୀ ଭୋଗ ମହାପ୍ରଭୁଙ୍କୁ ଅନୁଷ୍ଠିତ ହେବ। ଶୀତଳ ଭୋଗ ବନ୍ଦାପନା ହେଲା ପରେ ମାର୍କଣ୍ଡ ପୁଷ୍କରିଣୀକୁ ମଧ୍ୟ ମହାପ୍ରଭୁ ବିଜେ କରିଥାନ୍ତି ଏବଂ ମାର୍କଣ୍ଡ ପୁଷ୍କରିଣୀରେ ଦୀପିଦାଣ୍ଡି ପାଖରେ ଗୋଟେ ମଞ୍ଚା ନିର୍ମିତ ହୋଇ ସେଠାରେ କନାରେ ନିର୍ମିତ ହୋଇଥିବା ଏକ ସର୍ପ ଆଘାତ କଲା ପରେ ଜଣେ ଗରୁଡ଼ ବେଶରେ ଯାଇ ପହଞ୍ଚିବ ଏବଂ ଅମୃତ ଲଡ଼ୁ ଦେଇ ବିଷ ଝାଡ଼ିବ। ଯେହେତୁ ପ୍ରଭୁ ଯାହାକି ଆଜିର ଦିନରେ କାଳିଅକୁ ଦଳନ କରିଥିଲେ, ସେଥିପାଇଁ କୁହାଯାଏ, ଜୟଦେବ ଗୋସ୍ୱାମୀ ଅତୀବ ସୁନ୍ଦର ଭାବରେ କହିଛନ୍ତି, ହରି କାଳିୟ ବିଷ ଧର ଗଞ୍ଜନ ହେ ଜନରଞ୍ଜନ ହେ ଜନରଞ୍ଜନ ଯଦୁକୁଳ ନଳିନ ଦିନେଶ ଜୟ ଜଗଦୀଶ ହରେ। ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା କାଳିଆ ସାନ୍ତେ, ଯାହାଙ୍କର ପ୍ରତିନିଧି ସ୍ୱରୂପରେ ଭଗବାନ ମଦନମୋହନ ମାର୍କଣ୍ଡ ସରୋବରର ଦୀପିଦଣ୍ଡିକି ଯାଇ ସ୍ୱତନ୍ତ୍ର ଭାବରେ ସେଠି କାଳିଅକୁ ଦଳନ କରିଥାନ୍ତି। ସର୍ପ ଆଘାତ କରେ ଏବଂ ଗରୁଡ଼ ମଧ୍ୟ ହେଉଛନ୍ତି ଆସି ଅମୃତ ଲଡ଼ୁ ଦେଇ ସମସ୍ତ ବିଷକୁ ଝାଡ଼ି ଦେଇଥାଏ। ତେଣୁ ବିଶେଷ ଭାବରେ ଆପଣମାନେ ଦେଖିବେ ଇଏ ଗୋଟେ ଅଭୂତପୂର୍ଣ୍ଣ ଲୀଳା। ଦ୍ୱାପର ଯୁଗରେ ମହାପ୍ରଭୁ ଯେଉଁ ଲୀଳା କରିଥିଲେ ତାକୁ ଆଜି ବି ମଧ୍ୟ ଶ୍ରୀକ୍ଷେତ୍ରରେ କରାଯାଉଛି ମହାପ୍ରଭୁଙ୍କର। ଏଇଥିପାଇଁ ଶ୍ରୀକ୍ଷେତ୍ରରେ ଚାରି ଯୁଗର ଲୀଳା ଚାଲିଛି। ବିବିଧ ପ୍ରକାରର ସବୁ ହେଉଛନ୍ତି। ଶ୍ରୀକୃଷ୍ଣ ଜନ୍ମ ହେଲା ଠାରୁ ଅସୁରମାନେ ବିନାଶ ହେଲେଣି ଏବଂ ଆଜି ମଧ୍ୟ ଧେନୁକାସୁରବଦ୍ଧ, କାଳିୟ ଦଳନ ବେଶ, ପ୍ରଭୁଙ୍କ ହେଉଛନ୍ତି କାଳିଅକୁ ଦଳନ କରିଛନ୍ତି। ଏଇଭଳି ଭାବରେ ଶୀତଳ ଭୋଗ ବଢ଼ି ବନ୍ଦାପନା ପରେ ବାହୁଡ଼ା ବିଜେ କରିବେ ମହାପ୍ରଭୁ। ଜୟ ବିଜୟ ବିଶେଷ ଭାବରେ ଶ୍ରୀମନ୍ଦିରର ଜୟ ବିଜୟ ଦ୍ୱାର ଯେଉଁ ଅଛି ସେଠିକୁ ଆସିଥାନ୍ତି, ସେଠାରେ ଚଳନ୍ତି ପ୍ରତିମାମାନଙ୍କୁ ଏକାଦଶୀ ଭୋଗ ବନ୍ଦାପନା ପରେ ଦକ୍ଷିଣ ଘରକୁ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଏଇଭଳି ଭାବରେ କାଳିୟ ଦଳନ ଲୀଳାଟି ମହାପ୍ରଭୁଙ୍କର ଆଜି ଅନୁଷ୍ଠିତ ହେବ। ଶ୍ରୀକ୍ଷେତ୍ରରେ ସକାଳୁ ସକାଳୁ ମଧ୍ୟ ପାଗ କୋହଲା ରହିଛି, ମଝିରେ ମଝିରେ ଟିକେ ଟିକେ ବର୍ଷା ବି ହେଉଛି। କାରଣ ସମ୍ପୂର୍ଣ୍ଣ ଚାରିଆଡ଼େ ଗୋଟେ ଆନନ୍ଦମୟ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଥଣ୍ଡା ପାଗ ରହିଛି, ମଝିରେ ମଝିରେ ମଧ୍ୟ ବର୍ଷା କିଛି କିଛି ହେଉଛି। ମହାପ୍ରଭୁ ବିଶେଷ ଏଇ ବର୍ଷା କାଳରେ ତ ତାଙ୍କର ଜନ୍ମ ହୋଇଥିଲା ଦ୍ୱାପର ଯୁଗରେ, ଯିଏକି ଦେବକୀଙ୍କର ଗର୍ଭରୁ ସମ୍ଭୂତ ହେଇ ନନ୍ଦ ଘରେ ଯାଇ ପାଳିତ ହେଲେ ମହାପ୍ରଭୁ ଯଶୋଦାଙ୍କ କୋଳରେ। ତେବେ ଯାହା ହେଉ ସେଇ ଲୀଳାକୁ ଆଜି ବି ମଧ୍ୟ ଶ୍ରୀକ୍ଷେତ୍ରରେ ମହାପ୍ରଭୁ କାଳିଆ ଶାନ୍ତ କରୁଛନ୍ତି। ବିଶେଷ ଭାବରେ ମହାନ ସବୁ ଇଏ ରୀତିନୀତି। ସେ ପାଖରେ ପୁରାଣ ପ୍ରସିଦ୍ଧ ଯମୁନା ତଟବର୍ତ୍ତୀ କାଳନ୍ଦୀ ହ୍ରଦରେ ବାସ କରୁଥିବା କାଳିୟ ନାମକ ଏକ ଭୟଙ୍କର ସର୍ପକୁ ଶ୍ରୀକୃଷ୍ଣ ଦଳନ କରିଥିବା ଆଖ୍ୟାୟିକାର ସ୍ମୃତି ପୁରୀ ଶ୍ରୀମନ୍ଦିରରେ ଏହି ବେଶ କରାଯାଉଥିବା ଜଣାଯାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କାଳିୟ ଦଳନ ବେଶରେ ମଧ୍ୟ ସେଇଭଳି ଭାବରେ କ'ଣ ହୁଏ ନା, କାଳିୟ ଦଳନ ବେଶରେ ବିମଣ୍ଡିତ କରାଯାଇ ସନ୍ଧ୍ୟା ଧୂପ ପାଇଁ ପାଣି ପଡ଼ିଥାଏ। ଏହାପରେ ଜଗନ୍ନାଥ ବଲ୍ଲଭ ମଠରୁ ଆସିଥିବା ଦୁଇଟି ଅମୃତ ଲଡ଼ୁ ପୁଷ୍ପାଳକ ମହାପ୍ରଭୁଙ୍କର ବିଗ୍ରହଙ୍କର ଶ୍ରୀହସ୍ତରେ ଲାଗି କରିଥାନ୍ତି। କାରଣ ଆଜି ଜଗନ୍ନାଥ ବଲ୍ଲଭ ମଠର ମଧ୍ୟ ଗୋଟିଏ ସ୍ୱତନ୍ତ୍ର ନୀତି ରହିଛି। ମହାପ୍ରଭୁଙ୍କର କାଳିୟ ଦଳନ ଏକାଦଶୀରେ ସେ ଲଡ଼ୁ ଯୋଗେଇଥାନ୍ତି, ଗୋଟେ ଅମୃତ ଲଡ଼ୁ ତା ନାଁ। ହଁ, ସେ ଅମୃତ ଲଡ଼ୁ ପ୍ରଭୁଙ୍କର ଆସିବ ଏବଂ ତାକୁ ଶ୍ରୀହସ୍ତରେ ପ୍ରଭୁ ଧାରଣ କରିବେ ବେଶ ହେଇ। ଏ ବେଶରେ ଉଭୟ ଜଗନ୍ନାଥ ଏବଂ ବଳଭଦ୍ର କାଷ୍ଠ ନିର୍ମିତ ଶ୍ରୀଭୁଜ ଶ୍ରୀପୟର ଯୁକ୍ତ ହୋଇଥାନ୍ତି ଏବଂ ବୃହତ ଆକାରରେ ଏକ ସପ୍ତଫେଣିଆ କାଳୀୟ ସର୍ପ ମସ୍ତକଟି ବିଶେଷ ଭାବରେ ମହାପ୍ରଭୁଙ୍କର ଯାହାକି ହେଉଛନ୍ତି ଜଗନ୍ନାଥଙ୍କ ଶ୍ରୀପୟର ବା ପାଦ ତଳେ ଖଞ୍ଜା ଯାଇଥାଏ। ଶ୍ରୀ ବଳଭଦ୍ର ଦଣ୍ଡାୟମାନ ଭଙ୍ଗୀରେ ରହି ବାମ ହସ୍ତରେ ସୋଲ ନିର୍ମିତ ପଦ୍ମକଢ଼ି, ଡାହାଣ ହସ୍ତରେ ଅମୃତ ଲଢ଼ୁ ଧାରଣ କରିଥାନ୍ତି। ଏହା ବ୍ୟତୀତ ସିଂହାସନ ଉପରେ ଗାଈ ବାଛୁରୀ ଯିଏକି କାଷ୍ଠ ନିର୍ମିତ ବିଗ୍ରହ ମସ୍ତକରେ ଚୂଳ ଖଞ୍ଜା ଯାଇ ସୁବର୍ଣ୍ଣ କିଆ ଓ ଅନ୍ୟ କେତେକ ରତ୍ନ ଅଳଙ୍କାରରେ ବିଭୂଷିତ ମହାପ୍ରଭୁ ହୋଇଥାନ୍ତି। କାଳିୟ ଦଳନ ବେଶ ସନ୍ଧ୍ୟା ଧୂପ ଶେଷ ପର୍ଯ୍ୟନ୍ତ ରହିଥାଏ। ଜନଶ୍ରୁତି ଅଛି ଯେ ଏହି ବେଶର ଧାରଣ କରୁଥିବା ପ୍ରଭୁଙ୍କ ଲଡ଼ୁ ଭୋଗ ଭକ୍ଷଣ କଲେ ସର୍ପଦଂଶନରୁ ମୁକ୍ତି ମିଳିଥାଏ।
ତେଣୁ ବହୁ ସଂଖ୍ୟାରେ ଭକ୍ତ ଗୌଡ଼ୀୟ ବୈଷ୍ଣବ ଏହି ବେଶ ସନ୍ଦର୍ଶନ କରି ନିଜକୁ କୃତାର୍ଥ ମଣିଥାନ୍ତି। ତେଣୁ ଇଏ ହେଉଛି ଗୋଟିଏ ଅତୀବ ଆନନ୍ଦଦାୟକ କଥା। ଏତତ ବ୍ୟତୀତ ଆମେ ଆଉ ଗୋଟିଏ ସ୍ଥାନ ଏବେ ଦେଖୁଛେ, ଇଏ ହେଉଛି ପ୍ରଭୁଙ୍କର ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାରରେ ମଧ୍ୟ କାନପାତା ହନୁମାନ, ସଙ୍କଟମୋଚନ ହନୁମାନ କେହି କେହି କୁହନ୍ତି। ଗୁମୁଟ ପାର ହେଲେ ଚତୁର୍ଧାମ ମନ୍ଦିର, ତା ଆଗକୁ ଯାହାକି ହନୁମାନଙ୍କର ମନ୍ଦିର। ବିଶେଷ ଭାବରେ ଦର୍ଶକ ବନ୍ଧୁ ଆପଣମାନେ ଦେଖିବେ, ହନୁମାନଙ୍କର ଉପାସନା ବ୍ୟାପକ ଶ୍ରୀକ୍ଷେତ୍ରରେ। ଚାରିଆଡ଼େ ହନୁମାନ ଅଛନ୍ତି, ମଠମାନଙ୍କରେ ହନୁମାନ ଅଛନ୍ତି, ଗୃହମାନଙ୍କରେ ହନୁମାନଙ୍କର ପୂଜା ରହିଛି ଏବଂ ବିଶେଷ କରି ସମସ୍ତଙ୍କର ଆସ୍ଥା ବିଶ୍ୱାସର ଯେଉଁ ଗୋଟିଏ ପବିତ୍ର ସ୍ଥାନ ପୁରୁଷୋତ୍ତମ କ୍ଷେତ୍ର ଏବଂ ମହାପ୍ରଭୁଙ୍କର ଏଇ ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କୁ ନେଇ ପ୍ରତ୍ୟେକ ପ୍ରକାର ହେଉଛନ୍ତି ବିଧିବିଧାନ ରହିଛି ଏବଂ ମହାପ୍ରଭୁଙ୍କୁ ନେଇ ମଧ୍ୟ ଏ କ୍ଷେତ୍ରରେ ପ୍ରତ୍ୟେକ ଦ୍ରବ୍ୟ ବି ମିଳିଥାଏ। ତେବେ ଯାଉ, ଆଜି ସେଇ ପ୍ରଖ୍ୟାତ ରୀତିନୀତି ମଧ୍ୟ ଅଛି। କାଳୀୟ ଦଳନ ଏକାଦଶୀ ଶ୍ରୀମନ୍ଦିରରେ ବଡ଼ ଆଡ଼ମ୍ବର ସହିତ କାଳୀୟ ଦଳନ ଏକାଦଶୀ ପର୍ବ ପାଳନ କରାଯିବ। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯାହାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି ଏବଂ ସଂସାରର ସେ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା। ଯେତେ ତାଙ୍କ ବାବଦରେ ବର୍ଣ୍ଣନା କଲେ ବି କେହି ମଧ୍ୟ କିଛି ସାରିପାରିବେ ନାହିଁ। କାହିଁକି ନା ସେ ହେଉଛନ୍ତି ଅଦିଗନ୍ତ ଅନାଦି ଅଲେଖ ବ୍ରହ୍ମ। ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। କାରଣ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ପୂର୍ଣ୍ଣ ବ୍ରହ୍ମ କୁହାଯାଏ। ପୂର୍ଣ୍ଣ ବ୍ରହ୍ମಂ ସ୍ୱରୂପକମ୍ ଅଖଣ୍ଡ ବ୍ରହ୍ମ ରୂପାୟ ଗୁରୁ ବ୍ରହ୍ମಂ ନମସ୍ତୁତେ। ଅଖଣ୍ଡ ଯିଏକି ପ୍ରଦାନ କରନ୍ତି ସେଇ ଅଖଣ୍ଡଧାରୀ ମହାପ୍ରଭୁ, ଅଖଣ୍ଡ ଯିଏ ସୌଭାଗ୍ୟ ପ୍ରଦାନ କରନ୍ତି ପ୍ରତ୍ୟେକ ପରିବାରକୁ ପ୍ରତ୍ୟେକ ମୁହୂର୍ତ୍ତରେ। କାରଣ ଏଇଥିପାଇଁ ତ ଧାଡ଼ି ଲାଗିଛି ଶ୍ରୀକ୍ଷେତ୍ରକୁ, ନହେଲେ ଏତେ ଭକ୍ତ କେହି ଆସୁଥାନ୍ତେ ପ୍ରତ୍ୟେକ ମୁହୂର୍ତ୍ତରେ। ତେଣୁ ଭଗବାନଙ୍କର କୃପା ହେଲେ ନିଶ୍ଚିତ ଅଖଣ୍ଡ ଆନନ୍ଦ ମିଳେ। କାରଣ ସେ ହେଉଛନ୍ତି ଅଖଣ୍ଡ ଆନନ୍ଦ ବୋଧାୟ ଶିଷ୍ୟ ସନ୍ତାପହାରିଣେ। ସେ ହେଉଛନ୍ତି ତାଙ୍କର ପ୍ରଜାମାନଙ୍କର ଶିଷ୍ୟମାନଙ୍କର ସନ୍ତାପକୁ ହରଣ କରନ୍ତି। ଆଜି ପୁଣି ପ୍ରଖ୍ୟାତ ହେଉଛନ୍ତି କାଳୀୟ ଦଳନ ଏକାଦଶୀ। ନିଶ୍ଚିତ ଭାବରେ ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ମହାପ୍ରଭୁଙ୍କର ହେଉଛନ୍ତି ବିଶେଷ ଭାବରେ ଠାକୁରଙ୍କର ଚରଣାରବିନ୍ଦରେ ଆମେ ସମର୍ପିତ ହେବା ଯେ ଯାହା ହେଉ ମହାପ୍ରଭୁ ଯେହେତୁ ଆମକୁ ଆଣି ଆପଣ ଏତେ ଦୟା କରିଛନ୍ତି। କାରଣ ଏସବୁ ଦୟା ନହେଲେ ଏସବୁ ରୀତିନୀତି ଦେଖିହେବ ନାହିଁ। ବିଶେଷ ଭାବରେ ଆଜି ପୁଣି ମଙ୍ଗଳବାର, ମଙ୍ଗଳବାର ହେଉଛନ୍ତି ହନୁମାନଙ୍କର ବାର ଏବଂ ବିଶେଷତଃ ମଧ୍ୟ ମଙ୍ଗଳାଙ୍କର ମଧ୍ୟ ବାର। ମଙ୍ଗଳାଙ୍କର ମଙ୍ଗଳବାରରେ ମଙ୍ଗଳା, ତେଣୁ ମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କଲେ ପୁଣ୍ୟ ହୁଏ। ଏଠି ଗୋଟିଏ ଦୃଶ୍ୟ ଆସୁଛି, ଏ ହେଉଛି ଶଙ୍ଖଚକ୍ର ମଠ। ଶଙ୍ଖଚକ୍ର କ'ଣ? ମହାପ୍ରଭୁଙ୍କର ଯୋଡ଼ିଏ ଆୟୁଧ, ଆୟୁଧ ନାଁରେ ଗୋଟେ ମଠ ଅଛି। ତେଣୁ ସେଇ ମଠଟି ଦେଖାଯାଉଛି ଯଦି ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ଏବେ କେବଳ ମନ୍ଦିରଟି ମହାପ୍ରଭୁଙ୍କର ହେଉଛନ୍ତି ପୁନରୁଦ୍ଧାର ହେଇଛି। ତେଣୁ ଶଙ୍ଖଚକ୍ର ମଠର କୁହାଯାଏ ପ୍ରଭୁଙ୍କୁ, ସେଥିପାଇଁ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳ ସଂହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ। ପ୍ରଭୁ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେକ୍ଷଣମ ସଂହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁಂ ଶିରସା ଚତୁର୍ଭୁଜମ। ବାସ୍ତବରେ କ'ଣ କରିବା, ସେ ମହାପ୍ରଭୁଙ୍କର ପାବନ କ୍ଷେତ୍ର, ପବିତ୍ର ପାବନ କ୍ଷେତ୍ରରେ ଯିଏକି ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ, ଯେ ହେଉଛନ୍ତି ଶଙ୍ଖ ଚକ୍ରକୁ ଧାରଣ କରି ମହାପ୍ରଭୁ ଆଶୀର୍ବାଦ କରିଥାନ୍ତି ଜନମାନସକୁ, ସେଇ ପ୍ରଭୁଙ୍କର ଆଉ ବିଶେଷତଃ ଆପ୍ତବାକ୍ୟମାନଙ୍କରେ ଅନେକ କଥା ତାଙ୍କୁ କୁହାଯାଇଛି। ଏତତ ବ୍ୟତୀତ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଯେହେତୁ ଆଜି ମଧ୍ୟ ସ୍ୱତନ୍ତ୍ର ଭାବରେ ଯାହାକି ପ୍ରଭୁଙ୍କର ମଧ୍ୟ ଧେନୁକାସୁର ବଦ୍ଧ, ଯାହାକି ଆଜି ଶ୍ରୀମନ୍ଦିରରେ ମଧ୍ୟ ସନ୍ଧ୍ୟାଧୂପ ବେଶରେ ଖଣ୍ଡେ ଆଜ୍ଞାମାଳ ଲାଗିଯାଇଥାଏ। ସନ୍ଧ୍ୟାଧୂପ ଶେଷ ହେବା ପରେ ଦକ୍ଷିଣ ଘରୁ ମଦନମୋହନ ସିଂହାସନକୁ ବିଜେ କରନ୍ତି। ତାପରେ ଆଜ୍ଞାମାଳ ପ୍ରାପ୍ତ ହୋଇ ଜଗମୋହନରେ ବନ୍ଧାଯାଇଥିବା ଦୋଳି ଉପରେ ବିଜେ କରନ୍ତି। ଏହାପରେ ସେହି ସ୍ଥାନରେ କୁଣ୍ଢେଇବେଣ୍ଟ ସାହି ଲୋକେ ଧେନୁକାସୁର ବଦ୍ଧ ପ୍ରସ୍ତାବ କରିବା କାର୍ଯ୍ୟ କରନ୍ତି, ଅର୍ଥାତ୍ ଧେନୁକାସୁର ବଦ୍ଧ ଲୀଳା ହୁଏ। ଏହି ସମୟରେ ଶୀତଳ ଭୋଗ ବନ୍ଦାପନା ନୀତି ମଧ୍ୟ ମଦନମୋହନକୁ ଦକ୍ଷିଣ ଘରକୁ ବିଜେ କରାଯାଏ। ବିଶେଷତଃ ମହାପ୍ରଭୁଙ୍କର ଧେନୁକାସୁର ବଦ୍ଧ, ତ ଧେନୁକାସୁର ବଦ୍ଧ ପାଇଁ ଶ୍ରୀକ୍ଷେତ୍ର ମଧ୍ୟ ଚଳଚଞ୍ଚଳ ଆଜି ସେ ମଧ୍ୟ ରାତ୍ରରେ ଅନୁଷ୍ଠିତ ହେବ। ଯେହେତୁ କାଳିଆ ଦଳନ ଏକାଦଶୀ, ଆଜି ହରିବାସର ଏକାଦଶୀ, ଆଜି ଗୋଟେ ପ୍ରଖ୍ୟାତ ଦିନ। ସମସ୍ତ ଭକ୍ତମାନେ ଏକାଦଶୀରେ ଆସି ପ୍ରଭୁଙ୍କୁ ଦର୍ଶନ କରି ତାଙ୍କ ଶ୍ରୀ ମହାପ୍ରସାଦ ପାଇବେ, ମହାଦୀପ ଦର୍ଶନ କରିବେ ଶ୍ରୀକ୍ଷେତ୍ରରେ ପୁଣି, କାରଣ ଶ୍ରୀକ୍ଷେତ୍ରରେ ଦର୍ଶନ କରି କାଳିଆ ଦଳନ ଏକାଦଶୀରେ ପୁଣ୍ୟ ଅର୍ଜନ କଲେ ତ ମହାପୁଣ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଇଥିପାଇଁ ହେଉଛନ୍ତି ସର୍ବଶ୍ରେଷ୍ଠ ଦେବତା, ଯାହାଙ୍କର ଚରଣାରବିନ୍ଦରେ ସମର୍ପିତ ହୋଇଗଲେ ବିଶେଷ ଭାବରେ ଗୋଟେ ଆନନ୍ଦମୟ ବାତାବରଣ ଆସେ। ଏଇ ଦୃଷ୍ଟିରୁ ଏଠି ଆପଣ ଦେଖୁଛନ୍ତି ଆଉ ଗୋଟିଏ ଦ୍ୱାର ଦୃଶ୍ୟ ହେଲାଣି, ଯାହାକି ଉତ୍ତର ଦ୍ୱାର। ଉତ୍ତର ଦ୍ୱାରଟି ହେଉଛି ମୋକ୍ଷ ଦ୍ୱାର। ମୋକ୍ଷ ଦ୍ୱାର କ'ଣ ନା ମହାପ୍ରଭୁଙ୍କର ମୋକ୍ଷ ଦ୍ୱାର କବାଟ ପାଟନ କରି କାଶୀପୁରାଧୀଶ୍ୱରୀ ଭିକ୍ଷାಂ ଦେହି କୃପାବଲମ୍ବନ କରି ମାତାନ୍ନପୂର୍ଣ୍ଣେଶ୍ୱରୀ, ମା କୁ ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥମ ଭିକ୍ଷାಂ ଦେହି ଚ ପାର୍ବତୀ। ତେଣୁ ବିଶେଷ ଭାବରେ ଭଗବତୀ ମା ଯିଏକି ହେଉଛନ୍ତି ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ। ଆମର ପ୍ରତ୍ୟେକ କ୍ଷେତ୍ରରେ ଯଦିଚ ଦୁର୍ଗାଙ୍କ ସହିତ ଶିବଙ୍କର ଅର୍ଚ୍ଚନ ରହିଛି, ତେଣୁ ଶିବ ଦୁର୍ଗା ଉପାସନା ଯାହା ଶ୍ରୀକ୍ଷେତ୍ରରେ ଦୁର୍ଗା ମାଧବ ଉପାସନା ରହିଛି। ତେଣୁ ସେଥିପାଇଁ ଚାରିଆଡ଼େ ଆପଣମାନେ ଦେଖୁଛନ୍ତି ଚତୁର୍ଦ୍ୱାରରେ ଦୁର୍ଗା ମନ୍ଦିର ବି ଦେଖାଯାଉଛି, କାରଣ ଦୁର୍ଗାଙ୍କର ସବୁ ଅନ୍ୟ ନାଁ ଅଛି, ବିଭିନ୍ନ ନାଁ ରହିଛି। ତେଣୁ ସେଇଭଳି ଭାବରେ ଦୁର୍ଗାଙ୍କର ମଧ୍ୟ ଉପାସନା ଅଛି।